କପ୍ତିପଦା ଅତିରିକ୍ତ ତହସିଲଦାର ଗିରଫ କରାଯିବ ବୋଲି କହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ।
କପ୍ତିପଦା କେସ୍ ନେଇକି ତିନି ଜଣଙ୍କୁ ଆଗରୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଥିଲା। ଆଉ ବିଭିନ୍ନ ଜାଗାରେ ରେଡ଼୍ କରିକି କାଲି ଓ ଆଜି ରେଡ଼୍ କରିବା ପରେ ଆଜି ତିନି ଜଣଙ୍କୁ ଧରା ହେଇ ତିନି ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ନାଁ ହେଉଛି ଜଣେ ହେମନ୍ତ ବେହେରା, କପ୍ତିପଦା ଡାହିସାହିର, ଟଟ ମହାନ୍ତି ଦୁଣ୍ଡୁରିଆ ଗାଁର, ଆଉ ସମୀର ମହାନ୍ତି ଆମ୍ବ ପିଛିଲା ଗାଁର। ଏମାନଙ୍କୁ ବିଭିନ୍ନ ସ୍ଥାନରେ କପ୍ତିପଦା, ବାରିପଦା, ଅଲଗା ଜାଗାରେ ରେଡ଼୍ କରିକି ଧରାହେଇଛି। ଆଉ ଏବେ ସୁଦ୍ଧା ସେ ସମସ୍ତ ଅଲ୍ ଟୋଟାଲ୍ ହେଉଛି 6 ଜଣଙ୍କୁ ଧରା।
ସାର୍, କେତେ ଜଣଙ୍କର ସମ୍ପୃକ୍ତି ରହିଛି ସାର୍ ଏ ଘଟଣାରେ?
ସମ୍ପୃକ୍ତି ନେମ୍ଡ ଏଫଆଇଆର୍ ତ ଅଛି 15 ଜଣ, ତା ବାଦ ଅନ୍ୟାନ୍ୟ ଅଛନ୍ତି। ଏ ସମ୍ପୃକ୍ତି ଇନଭେଷ୍ଟିଗେସନରେ ଯେତିକି ବଢ଼ିପାରିବ ଅଣାଯିବ। ସିସିଟିଭିରେ ବିଷୟରେ ଯେଉଁ ଦେଖାଯାଇଛି, ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ଅଲରେଡ଼ି ଧରା ହେଇକି ଫରାର ହେଲେଣି।
ଉଦଳ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।